ଗଲା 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 ଗଲା, ଏଇଟା ଦେଖନ୍ତୁ, ଗଲା ଭାଇ ବିଲ୍ଡିଂ ଭିତରକୁ ଟ୍ରେନ୍। ଭାଇ, ଗଜବ ହିଁ ଜିନିଷ ଏଟା ଭାଇ। ମୁଁ ଜୀବନରେ ଏଇଭଳିଆ କେବେ ଜିନିଷ ଦେଖିନଥିଲି। ଆମେ ଗୋଟେ ବିଲ୍ଡିଂର ଭାଇ 22 ନମ୍ବର ଫ୍ଲୋରରେ ଅଛନ୍ତି, କିନ୍ତୁ ଆପଣ ଏଇ 22 ନମ୍ବର ଫ୍ଲୋରରୁ ଏପଟକୁ ଦେଖିଲା ମାନେ ବିଲ୍ଡିଂର ଏପଟଟା ହେଉଛି ୟାର ଫାଷ୍ଟ ଫ୍ଲୋର ଭାଇ। ମାନେ ବିଲ୍ଡିଂର ଗୋଟେ ପଟେ ହେଉଛି 22 ନମ୍ବର ଫ୍ଲୋର, ଆଉ ଗୋଟେ ପଟେ ହେଉଛି ତାର ଭାଇ ଫାଷ୍ଟ ଫ୍ଲୋର। ଗୋଟେ ଲେଡ଼ିଜ୍ଟେ ଠିଆ ହେଇଥିଲା ଚାଇନାର, ସେ ମୁଁ ଠିଆ ହେଇକି ମୋର ଭିଡ଼ିଓ କରୁଛି, ସେ ତାର କ୍ୟାମେରାଟା ବାହାର କରିକି ସେଲ୍ଫି ନେବାକୁ ଟ୍ରାଏ କରୁଛି। ଏଇଟା ଭାଇ ଇଣ୍ଡିଆ ଲୋକଙ୍କୁ ମାନେ ନା ବହୁତ ଲୋକ ପସନ୍ଦ କରନ୍ତି। ଭାଇ, ଏଇଟା କି ଗଜବ ବିଲ୍ଡିଂ ହେଇଛି ଭାଇ, ପୁରା 8D ସିଟିର 8D building. ଏଇ ବିଲ୍ଡିଂଟା ପୁରା ଚପଷ୍ଟିକ୍ରେ ତିଆରି ହେଇଛି ଭାଇ। ମାଟି ତଳେ ଦେଖନ୍ତୁ କେଉଁ ଭଳିଆ ସବୁ ବ୍ୟବସ୍ଥା କରିଛନ୍ତି। ମାଟି ତଳେ ଭାଇ ପୁରା ହୋଟେଲ କରିଦେଇଛନ୍ତି। ମାଂସର ଶୁଖୁଆ ଗୁଡ଼ା, ମାନେ ଆମର ଯେମିତି ମାଛର ଶୁଖୁଆ ବନାନ୍ତି, ସେମାନେ ଏମିତି ଘୁଷୁରୀ ଅଲଗା ସବୁ ବଡ଼ ବଡ଼ ମାଂସର ଶୁଖୁଆ ସବୁ ବନେଇକି ବିକନ୍ତି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏବେ ମୁଁ ଅଛି ଚାଇନାର ଚଙ୍ଗଚିଙ୍ଗ ସହରରେ। ଆପଣ ଟିକେ ଚଙ୍ଗଚିଙ୍ଗ ସହରର ଭ୍ୟୁ ଭାଇ ଦେଖନ୍ତୁ, କି ଅଲଗା ଲେବୁଲର ଭ୍ୟୁ ଭାଇ ଅଛି ଦେଖନ୍ତୁ। ଚଙ୍ଗଚିଙ୍ଗ ସହରକୁ କୁହାଯାଏ ଦୁନିଆର ସବୁଠୁ ଡେଭଲପଡ, ସବୁଠୁ ଆଡ଼ଭାନ୍ସ, ସବୁଠୁ ଅଜବ ସହର। ଏଇଟା ଭାଇ ଏଇଭଳିଆ ଅଜବ ଅଜବ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ନା ଭାଇ, ପୁରା ଦୁନିଆରେ କେଉଁଠି ବି ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିବନି। ଆଉ ଏଇଟାକୁ କୁହାଯାଏ ଦୁନିଆର 8D city. କ'ଣ ପାଇଁ କୁହାଯାଏ ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଇଏ ଦେଖ ଭାଇ, ଆମର ଦେଖନ୍ତୁ କେମିତି ସେଉ ଫଳ ଗୁଡ଼ାକୁ ବାହୁଙ୍ଗିରେ ଧରିକି ଯାଉଛି। ଭାଇ, ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ବିଲ୍ଡିଂ ଥିବ, 20-22 ମହଲାର ବିଲ୍ଡିଂ ଥିବ, ସେଇଟା ଲୋକ ରହୁଥିବେ, ଠିକ୍ ଅଛି, କିନ୍ତୁ ତା ମଝିରେ ଗୋଟେ ଟ୍ରେନ୍ ଯାଉଥିବ। ଆପଣ ଦେଖିଥିବେ ସେ ଭିଡ଼ିଓଟା, କିନ୍ତୁ ଜାଣିନଥିବେ ଏଇଟା କେଉଁ ଜାଗାରେ। ସେଇଟା ଆଜ୍ଞା ଚଙ୍ଗଚିଙ୍ଗ ଜାଗାରେ। ତା ସହିତ ଆପଣ ଦେଖିଥିବେ ଗୋଟେ ଭିଡ଼ିଓ, ମାନେ ଗୋଟେ ଲୋକ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ଉପରେ ଠିଆ ହେଇଛି, ଏଇଭଳିଆ ରୋଡ଼ ଥିବ, ସବୁ ଗାଡ଼ି ମଟର ଯାଉଥିବ, ବିଲ୍ଡିଂ ଥିବ। ସେ ଆରପଟ ସାଇଡ଼କୁ, ସେଇ ବିଲ୍ଡିଂର ଆରପଟ ସାଇଡ଼କୁ ଗଲାବେଳକୁ ସେଇଟା 22 ନମ୍ବର ଫ୍ଲୋରରେ ଥିବ। ସେ 22 ନମ୍ବର ଫ୍ଲୋରରୁ ତଳକୁ ଓହ୍ଲେଇକି ଆଉ ଗୋଟେ ବିଲ୍ଡିଂରେ ପଶିଗଲେ ସେ ବିଲ୍ଡିଂର 7 ନମ୍ବର ଫ୍ଲୋର ଥିବ। ଏଇଟା ଗୋଟେ ଗଜବ ଜିନିଷ ମାନେ ବନେଇ ଦେଇଛନ୍ତି ଚାଇନାବାଲା ଏଇ ସହରଟାକୁ। ସେଥିପାଇଁ ଏଟାକୁ କୁହାଯାଏ 8D city ଚାଇନାର। ମୋ ହଷ୍ଟେଲଟା ଅଛି ଏଇ ବିଲ୍ଡିଂ ଭିତରେ। ଏଇ ବିଲ୍ଡିଂର 21 ନମ୍ବର ଫ୍ଲୋରରେ ମୋ ହଷ୍ଟେଲ ଅଛି। ଆଉ ତା ଚାରିପଟେ ଭାଇ ଭ୍ୟୁ ଟିକେ ଦେଖନ୍ତୁ ଭାଇ। ତ ଏଇ ସିଟିରେ ଭାଇ ଯେଉଁ ଯେଉଁ ଅଜବ ଅଜବ ଜିନିଷ ଅଛି ନା, ସବୁ ଗୋଟି ଗୋଟି କରିକି ଆପଣଙ୍କୁ ମୁଁ ଦେଖେଇବି। ତ ମୁଁ ବର୍ତ୍ତମାନ ଠିଆ ହେଇଛି, ଏଇଟା ମୁଁ ଗୁଗୁଲରେ ସର୍ଚ୍ଚ କଲି, ଦେଖିଲି ଯେ ଏଇଟା ଆକ୍ଚୁଆଲି ୟାଙ୍କର ଗୋଟେ ମେନ୍ ଷ୍ଟ୍ରିଟ୍। ୟାର ନାଁ ହେଉଛି ଚଙ୍ଗଚିଙ୍ଗ ପେଡେଷ୍ଟ୍ରିଆନ୍ ଷ୍ଟ୍ରିଟ୍। ମାନେ ଏଠି ଲୋକମାନେ ଖାଲି ଚାଲିପାରିବେ, ଗାଡ଼ି ବଗେରା ଯାଇପାରିବନି। ଆଉ ଏଇଟା ସେଥିପାଇଁ ବହୁତ ବଢ଼ିଆ ବଢ଼ିଆ ଦୋକାନ ବଜାର ଅଛି। ଦେଖନ୍ତୁ ଏଇଟା କେମିତି ହେଇଛି ଦୋକାନଟା। ମାନେ ଏଇଟା ଦେଖନ୍ତୁ ଖେଳନା ଦୋକାନଟା। ଖେଳନା ଦୋକାନର ଭାଇ ଡିଜାଇନଟା ଟିକେ ଦେଖନ୍ତୁ, ବାହାରୁ ଦେଖନ୍ତୁ, ପୁରା ଗୋଟେ ବିଲ୍ଡିଂଟାକୁ ପୁରା ଖେଳନା ସେପ୍ର ବନା ହେଇଛି। ଆଉ ସେପଟେ ଦେଖନ୍ତୁ, ଏଇପଟେ ସବୁ ମେକଅପ୍ ବଗେରା ଜିନିଷ ମିଳୁଛି। ମାନେ ସନ୍ଧ୍ୟାରେ ଏଇଟା ବହୁତ ଭିଡ଼। ମୁଁ କାଲି ଆସିଲା ବେଳକୁ ମୁଁ ଦେଖିଲି ରାତି 11ଟା ହେଇଛି, ତଥାପି ଏତେ ଭିଡ଼ କ'ଣ ପାଇଁ ଏଇଟା? ମୁଁ ତାପରେ ଏବେ ମୁଁ ଜାଣିଲି ଯେ ଏଇଟା ହେଉଛି ଭାଇ ୟାଙ୍କର ଗୋଟେ ମେନ୍ ଷ୍ଟ୍ରିଟ୍, ପେଡେଷ୍ଟ୍ରିଆନ୍ ଷ୍ଟ୍ରିଟ୍। ଆଉ ଏଇଟା ଦେଖନ୍ତୁ ଭାଇ, ମାନେ କେତେ ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ ବନେଇ ଦେଇଛନ୍ତି, କିନ୍ତୁ ଯେଉଁ ଗଛ ଗୁଡ଼ା ପ୍ରିଜର୍ଭ ରଖିଛନ୍ତି। ଦେଖନ୍ତୁ ଏଇ ଗଛ ଗୁଡ଼ା ମିନିମମ୍ କେତେ 60-70 ବର୍ଷର ତ ଗଛ ମିନିମମ୍ ହେଇଥିବ ଦେଖନ୍ତୁ। ଆଉ ପ୍ରତି ରାସ୍ତାରେ ପ୍ରତି 2 ମିନିଟ୍ 3 ମିନିଟ୍ରେ ଆପଣଙ୍କୁ ନା ଏଇଠି ୟାଙ୍କର ପୋଲିସ ଦେଖିବାକୁ ମିଳିବ। ପ୍ରତି 2 ମିନିଟ୍ 3 ମିନିଟ୍ରେ ପୋଲିସ ଦେଖିବାକୁ ମିଳିବ। ସେଥିପାଇଁ ଚାଇନା ଭାଇ ବହୁତ ସେଫ୍ ବୁଲାବୁଲି କରିବା ପାଇଁ। ଆଉ ପ୍ରତି 2 ମିନିଟ୍ 2 ମିଟର 3 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଏଭଳିଆ କ୍ୟାମେରା ମିଳିଯିବ, ଯେଉଁମାନେ ଆପଣଙ୍କୁ ନଜର ରଖୁଥିବେ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ କାର୍ ଆଡ଼ଭର୍ଟାଇଜ୍ ଚାଲିଛି, ଗୋଟେ ବଡ଼ ଲାଇଟ୍ଟା ଲାଗିଛି ଭାଇ। କେତେ ବଡ଼ ଭାଇ ଡିସପ୍ଲେ ବୋର୍ଡ଼ଟା ଲାଗିଛି ଭାଇ। ଏତେ ବଡ଼ ଡିସପ୍ଲେ ବୋର୍ଡ଼ ଭାଇ ମୁଁ ଜୀବନରେ କେବେ ଦେଖିନି ଭାଇ। ଜାପାନରେ ବି ଏତେ ବଡ଼ ଡିସପ୍ଲେ ବୋର୍ଡ଼ ମୁଁ ଦେଖିନଥିଲି ଭାଇ। ଚାଇନା ଗଜବ ହିଁ ଜିନିଷ ସବୁ ବନଉଛି। ଚାଇନାର ଲୋକମାନେ ନା ପ୍ରବଳ ରାଗ ଖାଆନ୍ତି, ତାଙ୍କର ଲଙ୍କା ହେଉଛି ସବୁଠୁ ସ୍ପେଶିଆଲ। ଲଙ୍କାର ଗୋଟେ ଷ୍ଟାଚୁ ବନେଇ ଦେଇଛନ୍ତି, ଆଉ ଏଗୁଡ଼ାକୁ ସବୁ ଲୋକମାନେ ବସିକି ଫଟୋ ଉଠାଉଛନ୍ତି। ଏ ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତ ଭାଇ ବେଜିଂ ସାଙ୍ଘାଇ ବଗେରା ଯାଇନି, ମୋତେ ଲାଗୁଛି ମୁଁ ଗୁଆଞ୍ଜାଉ ଯାଇଥିଲି। ଗୁଆଞ୍ଜାଉଠୁ ତ ଭାଇ ଏଇଟା ବହୁତ ହିଁ ଡେଭଲପ୍। ଏଇଟା ଆକ୍ଚୁଆଲି ଭାଇ ଦୁନିଆର ସବୁଠୁ ଡେଭଲପ୍ଡ ସିଟି ମୋତେ ଲାଗୁଛି। ଚଙ୍ଗଚିଙ୍ଗ ସହରଟା ନା ଆକ୍ଚୁଆଲି ପାହାଡ଼କୁ କାଟି କାଟି ବନା ହେଇଛି, ସେଥିପାଇଁ ଦେଖନ୍ତୁ ଏଇଟା ଦେଖନ୍ତୁ ତାଙ୍କର ସେଇ ଗୁଡ଼ା ଦେଖନ୍ତୁ, ସେଇ ବିଲ୍ଡିଂ ଗୁଡ଼ା କେତେ ହାଇଟ୍ର ଅଛି ଦେଖନ୍ତୁ। ମାନେ ସେଇଟା ଗୋଟେ ଉଠାଣି ଅଛି, ଉଠାଣିରୁ ଉପରେ ବିଲ୍ଡିଂ ଅଛି, ତାପରେ ଗଡ଼ିକି ଆସିଲେ ଏଇ ବିଲ୍ଡିଂ ଅଛି। ମାନେ ପୁରା ସିଟିଟା ଏମିତି ପୁରା ପାହାଡ଼କୁ କାଟି କାଟି ବନା ହେଇଛି ଭାଇ। ଯେଉଁ ଟ୍ରେନ୍ଟା ବିଲ୍ଡିଂ ଭିତରେ ଯାଉଛି, ସେଇଟା ମୋତେ ଯିବା ପାଇଁ ଏଇଠୁ ଗୋଟେ ମେଟ୍ରୋ ନେବାକୁ ପଡ଼ିବ। ଏଇଟା ଦେଖନ୍ତୁ ଗୁୟାନ କ୍ୟୁ ମେଟ୍ରୋ ଷ୍ଟେସନ୍, ଏଇଠୁ ମୋତେ ମେଟ୍ରୋ ମିଳିବ। ଏଇଟା ଦେଖନ୍ତୁ, ଏଇଟା ୟାଙ୍କର ମେଟ୍ରୋର ମ୍ୟାପ୍ ଅଛି। ଦେଖନ୍ତୁ ଭାଇ, ଆମେ ଅଛୁ ଏଇଠି ଗୋୟାନ କ୍ୟୁରେ। ଆମକୁ ଯିବାର ଅଛି ଏଇ ଲିଜିବା ଷ୍ଟେସନ୍। ଏଇ ଷ୍ଟେସନଟା ହେଉଛି ସେଇ ଷ୍ଟେସନ୍ ଯେଉଁଠି ଟ୍ରେନ୍ ବିଲ୍ଡିଂ ଭିତରେ ଯିବ। ତ ଆମକୁ ଦୁଇଟା ଲାଇନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଏମିତି କିଛି ଅଛି ଭାଇ ମେଟ୍ରୋ ଷ୍ଟେସନଟା। ଚାଲନ୍ତୁ ଏଠୁ ଟିକେଟ୍ କରିବା।
ଏଇଟା ଆକ୍ଚୁଆଲି କ'ଣ ନା କେହି ବିକିବା ପାଇଁ ନଥାନ୍ତି ଟିକେଟ୍, ଆପଣଙ୍କୁ ଏଇସବୁ ମେସିନ୍ ଗୁଡ଼ାକରେ ଟିକେଟ୍ କାଟିବାକୁ ପଡ଼ିବ। ଏଗୁଡ଼ା ଦେଖନ୍ତୁ, ଏଇଠି ୟାଙ୍କର ଲୋକ ଗୋଟେ ଲୋକଙ୍କୁ ପଚାରିଲି, ତାଙ୍କର ମାନେ ଷ୍ଟାଫ୍କୁ ପଚାରିଲି, ଏଇଠି ୟାଙ୍କର ଗୋଟେ ଆପ୍ ଅଛି ଏଇ ଯେଉଁ ଆଲିପେରେ, ଏଇଟା ଟ୍ରାନ୍ସପୋର୍ଟ ଅପସନ୍ ଚୁଜ୍ କରିପାରିବେ। ଏଇଟା ଆପଣ ମେଟ୍ରୋର ଟିକେଟ୍ ବି ଏଇଟା କରିପାରିବେ। ତ ମୁଁ ଏଇଟା ମେଟ୍ରୋର ଟିକେଟ୍ କଲି, ଦେଖିବା ଏଇଟା ଚାଲୁଛି ନା ଚାଲୁନି ଭାଇ। QR code ଅଛି, ଏଇଟା ସ୍କାନ୍ କରିପାରିବେ ଆପଣ I think. ହଁ ଭାଇ, ଯାହା ହଉ କାମ କରିଗଲା, ଖୋଲିଗଲା ଗେଟ୍ ଭାଇ। ଆମକୁ ଯିବାର ଅଛି ଦେଖନ୍ତୁ ଟୁୱାର୍ଡ଼ ସିଓଡୋଙ୍ଗ, ମାନେ ଆମ ଆଡ଼େ ଯେମିତି ମେଟ୍ରୋ ସିଷ୍ଟମ୍ ନା, ସେମିତି ପୁରା ମେଟ୍ରୋ ଷ୍ଟେସନ୍। ଆପଣ ଲାଇନ୍ ଦେଖିବାର ଅଛି କେଉଁ କଲର୍ ଲାଇନ୍ ଅଛି। ଆଉ ଏଇଟା ଅଛି ଏମିତି କିଛି ମେଟ୍ରୋ ଷ୍ଟେସନଟା। ଏଇ ମେଟ୍ରୋ ନେଇକି ଆମେ ପହଞ୍ଚିଗଲୁ ଏଠିକାର ନିଜିଉଆତୁଅ ଷ୍ଟେସନ। ମାନେ ଭାଇ ଏଗୁଡ଼ା ପଢ଼ିବା ଭାଇ ବହୁତ କଷ୍ଟ। ଆଉ ଏଇ ମେଟ୍ରୋ ଷ୍ଟେସନଟା ଆପଣ ଦେଖନ୍ତୁ କେଉଁ ଭଳିଆ ଜାଗାରେ ହେଇଛି, ମାନେ ପୁରା ନଦୀ ଉପରେ ମେଟ୍ରୋ ଷ୍ଟେସନ ଅଛି। ଦେଖନ୍ତୁ ରାସ୍ତା ଦୁଇପଟ ଅଛି, ସେପଟେ ଟ୍ରେନ୍ ଯାଉଛି, ସେପଟେ ଦେଖନ୍ତୁ ରାସ୍ତା ଅଛି, ନଦୀ ଅଛି, ଆଉ କେଉଁ ଭଳିଆ ବିଲ୍ଡିଂ ଭାଇ ଅଛି ଆପଣ ଟିକେ ଦେଖନ୍ତୁ ଭାଇ, କି ସୁନ୍ଦର ମେଟ୍ରୋ ଷ୍ଟେସନଟା ହେଇଛି ଆପଣ ଟିକେ ଦେଖନ୍ତୁ। ଆପଣଙ୍କୁ ଯେଉଁ କହୁଥିଲି ଦେଖନ୍ତୁ ଦୁଇଟା ଲାଇନ୍ ଅଛି, କିନ୍ତୁ ଦେଖନ୍ତୁ ଗୋଟେ ଲାଇନ୍ରେ ଏଇଟା ଚାଲୁଛି, ମାନେ ମନୋରେଲଟା ଗୋଟେ ଲାଇନ୍ରେ ହିଁ ଚାଲେ, ମାନେ ଗୋଟେ ଟ୍ରେନ୍ ଥାଏ। ତ ଆମକୁ ଯିବାର ଅଛି ଏଇ ମନୋରେଲରେ, ସେଇ ମନୋରେଲଟା ସେ ବିଲ୍ଡିଂ ଭିତରେ ପଶିବ। ତ ଚାଲନ୍ତୁ ଏଇଟାରେ ଯିବା ଆମେ। ଭାଇ ଯେଉଁ ବିଲ୍ଡିଂ ଭିତରେ ଟ୍ରେନ୍ ନା ଯାଏ ନା, ସେଟା 19 ମହଲା ବିଲ୍ଡିଂ ଅଛି। 19 ମହଲାର 7ରୁ 8 ନମ୍ବର ମହଲାଟାକୁ ସେ ବନେଇ ଦେଇଛନ୍ତି ମେଟ୍ରୋ ଷ୍ଟେସନ୍, ସେଇ ଭିତରେ ଯାଉଛି ଭାଇ ଟ୍ରେନ୍। ଆଗରୁ ଭାଇ ସେ ବିଲ୍ଡିଂଟା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ସେପଟେ ଟ୍ରେନ୍ ଲାଇନ୍ ନେବାର ଥିଲା, ତ ତାଙ୍କ ପାଖରେ ଜାଗା ନଥିଲା। କାରଣ ଏପଟେ ଦେଖନ୍ତୁ ନଦୀ ଗୋଟେ ଅଛି, ୟାଙ୍ଗସି ରିଭର ନା କ'ଣ ଗୋଟେ ନଦୀ ଅଛି। ଯେହେତୁ ସେଠି ଭାଇ ନଦୀ ଅଛି ଆଉ ଏପଟେ ପାହାଡ଼ ଅଛି, ଆଉ କେଉଁଠି ରାସ୍ତା ହିଁ ନଥିଲା। କେବଳ ସେମାନେ ନେଇପାରିଥାନ୍ତେ କେଉଁ ପଟେ, ସେ ବିଲ୍ଡିଂ ଭିତରେ ହିଁ ନେଇପାରିଥାନ୍ତେ। ତ ସେ ବିଲ୍ଡିଂଟାକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ଯେ ସେ ବିଲ୍ଡିଂଟାକୁ ଭାଙ୍ଗାଯିବନି। ଗଭର୍ଣ୍ଣମେଣ୍ଟ ବିଲ୍ଡିଂଟାକୁ ଭାଙ୍ଗିଲେନି, କିନ୍ତୁ ବିଲ୍ଡିଂର 7ରୁ 8 ଫ୍ଲୋରଟାକୁ କାଟିକି ସେ ଷ୍ଟେସନ୍ ବନେଇଦେଲେ। ଟ୍ରେନ୍ର ଆଗରେ ଡବାରେ ଠିଆ ନହେଲେ ନା କେମିତି ବିଲ୍ଡିଂ ଭିତରେ ପଶୁଛି ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ତାର ଆଉ ଗୋଟେ ପୂର୍ବ ଷ୍ଟେସନକୁ ପଳେଇ ଆଇଲି। ଆଉ ତା ପୂର୍ବ ଷ୍ଟେସନରେ ବି ଭାଇ ଭ୍ୟୁ ଦେଖନ୍ତୁ, ମାନେ ଏଇ ଯେଉଁ ମନୋରେଲଟା ନା ପୁରା ନଦୀ ସାଇଡ଼୍ରେ ଯାଇଛି ଭାଇ, ଦେଖନ୍ତୁ କେମିତି ଭାଇ ଭ୍ୟୁ ଅଛି। ଆପଣଙ୍କୁ ମୁଁ ଜାପାନରେ ଗୋଟେ ମନୋରେଲ ଦେଖେଇଥିଲି, ଆପଣ ମନେ ଥିବ, ସେଇଟା ଅପସାଇଡ଼୍ ଡାଉନ୍ ମାନେ ଝୁଲିକି ଟ୍ରେନ୍ ଚାଲୁଥିଲା। ସେଇଭଳିଆ ଟ୍ରେନ୍ ଚାଇନାରେ ବି ଦେଖେଇବି, କିନ୍ତୁ ଏଇ ଟ୍ରେନ୍ଟା ବିଲ୍ଡିଂ ଭିତରେ ଯାଉଛି। ଏଇଟା ହେଉଛି ମନୋରେଲଟା, ଦେଖନ୍ତୁ ଏଇଟା ଭାଇ ଆସିଗଲା ଟ୍ରେନ୍। ଏଇଟା ଭାଇ ଆହୁରି ଅଧିକା ଭିଡ଼ ଅଛି, ଚଳିବ, ଏଇଠି ଠିଆ ହେଇ ହେବ, ଦେଖାଯାଉ। ଏଇଟା ଭାଇ ଲେଖା ହେଇଛି ଯେ ଫଟୋଗ୍ରାଫି ମନା ବୋଲି, କିନ୍ତୁ ୟାଙ୍କ ଲୋକ ବି କରୁଛନ୍ତି, ମୁଁ ବି ତାଙ୍କ ସହିତ ଠିଆ ହେଇକି କରିଦେଉଛି ଭାଇ। ଭାଇ ସେ ଜଣେ ଲେଡ଼ିଜ୍ ଦେଖନ୍ତୁ ମୋ ସହିତ ଫଟୋ ନେଉଛି, ମୁଁ ମୋ ସହିତ ସେଲ୍ଫି ନେଉଛି ଭାଇ। ଭାଇ ଆମର ଦେଖନ୍ତୁ ଟ୍ରେନ୍ ଛାଡ଼ିଦେଲା। ଆପଣ ଲୋକ ପାଇଲଟକୁ ଦେଖନ୍ତୁ ଚଲେଇବାର, ମୁଁ ଆପଣଙ୍କୁ ଦେଖେଇଦେଲି। ୟାଙ୍କର ଏଇ ଯେଉଁ ଟ୍ରେନ୍ ଗୁଡ଼ାକ ନା ମନୋରେଲ ଗୁଡ଼ାକରେ ଏମିତି ଲୋକ ପାଇଲଟ ଚଲାଉଥିବେ, ଆପଣ ଦେଖିପାରିବେ ପୁରା। ଦେଖନ୍ତୁ କେମିତି ଚଲାଉଛନ୍ତି। ଆଉ ସେ ବିଲ୍ଡିଂ ଭିତରକୁ ବର୍ତ୍ତମାନ ପଶିବାକୁ ଯାଉଛି, ଦେଖନ୍ତୁ ଦେଖନ୍ତୁ ଭାଇ, ଏଇଟା ଭାଇ ପଶିଲା ଭାଇ ବିଲ୍ଡିଂ ଭିତରେ, ଦେଖନ୍ତୁ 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 ଭାଇ ପଶିଲା ବିଲ୍ଡିଂ ଭିତରେ। ଏଇଟା ଦେଖନ୍ତୁ ବିଲ୍ଡିଂ ଭିତରେ ଟ୍ରେନ୍ଟା ପଶୁଛି କେମିତି। ଓ ଭାଇ, ଓ ଭାଇ, ଫରେନ୍ ଟୁରିଷ୍ଟ ଯେତିକି ନାହାନ୍ତି, ଚାଇନାର ଟୁରିଷ୍ଟ ଅଧିକା ଅଛନ୍ତି। ମାନେ 99% ଲୋକ ନା ଚାଇନାରୁ ଆସିଛନ୍ତି ଏଇଟା ସବୁ ଦେଖିବା ପାଇଁ। ମାନେ ତାଙ୍କ ଆମ ପାଇଁ ଯେତେ ଆଶ୍ଚର୍ଯ୍ୟଜନକ କଥା ନା, ତାଙ୍କ ପାଇଁ ଆହୁରି ଆଶ୍ଚର୍ଯ୍ୟଜନକ କଥା ଭାଇ। ସେମାନଙ୍କ ପାଇଁ ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ସେମାନେ ଏଇଭଳିଆ ଜିନିଷ ସବୁ ଦେଖିଛନ୍ତି ବୋଲି। ଆପଣ ଦେଖିଲେ ନା ଗୋଟେ ଲେଡ଼ିଜ୍ଟେ ଠିଆ ହେଇଥିଲା ଚାଇନାର, ସେ ମୁଁ ଠିଆ ହେଇକି ମୋର ଭିଡ଼ିଓ କରୁଛି, ସେ ତାର କ୍ୟାମେରାଟା ବାହାର କରିକି ସେଲ୍ଫି ନେବାକୁ ଟ୍ରାଏ କରୁଛି। ଏଇଟା ଭାଇ ଇଣ୍ଡିଆ ଲୋକଙ୍କୁ ମାନେ ନା ବହୁତ ଲୋକ ପସନ୍ଦ କରନ୍ତି। ମାନେ ଆପଣ ଯେଉଁଠି ବି ଯିବେ, ମାନେ 2-3 ଜଣ ତ ଆପଣଙ୍କୁ କହି ଦେବେ ଯେ ଗୋଟେ ଦୁଇଟା ଫଟୋ ନେଇଯିବି, ଫଟୋ ନେଇଯିବି। ଭାଇ ଆପଣ ଜାଣିଥିବେ ଟ୍ରେନ୍ ଗଲେ ଟ୍ରେନ୍ର ସାଉଣ୍ଡ ହୁଏ ନା, ପ୍ଲସ୍ ଭାଇବ୍ରେସନ୍ ହୁଏ ମାନେ ଥରେ। ତ ଏଇଥିରେ ଏମାନେ ଏମିତି ଟେକ୍ନୋଲୋଜି ୟୁଜ୍ କରିଛନ୍ତି ତେ ମାନେ ସାଉଣ୍ଡ କି ଭାଇବ୍ରେସନ୍ ଯେଉଁମାନେ ଏଇ ବିଲ୍ଡିଂ ଉପରେ ରହୁଛନ୍ତି ନା ତାଙ୍କୁ ଶୁଭାଯିବନି। ମାନେ କି ଅଲଗା ଲେଭେଲର ସବୁ ଟେକ୍ନୋଲୋଜି ଏଠି ୟୁଜ୍ କରିଛନ୍ତି। ମାନେ ଲୋକମାନଙ୍କର ବିଲ୍ଡିଂ ଉପରେ କରିଛନ୍ତି, କିନ୍ତୁ ଲୋକମାନଙ୍କୁ ଅସୁବିଧା ବି ଦେଉନାହାନ୍ତି। ଆପଣଙ୍କୁ ଡିଟେଲରେ ପୁରା ବିଲ୍ଡିଂ ଭିତରେ କେମିତି ପଶୁଛି ମୁଁ ତଳେ ଯାଇକି ଦେଖାଉଛି। ତଳେ ହିଁ ଆକ୍ଚୁଆଲି ଭ୍ୟୁଟା ଭାଇ ଅଛି। କେତେ ଲୋକ ଭାଇ ଦେଖନ୍ତୁ, ଏଇଠୁ ଏଇ ଜାଗା ପୁରା ଲାଇନ୍ ଲମ୍ବିଛି ଖାଲି ଏଇ ବିଲ୍ଡିଂ ଦେଖିବା ପାଇଁ। ଆଉ 99% ଲୋକ ଏଇ ମାନେ ହେଉଛନ୍ତି ଚାଇନିଜ୍ ଟୁରିଷ୍ଟ ଭାଇ। ସେ ମେଟ୍ରୋ ବିଲ୍ଡିଂ ଭିତରୁ ଭାଇ ବାହାରିଲି, ଦେଖନ୍ତୁ ଭାଇ ଭିଡ଼ କେତେ ଅଛି ଭାଇ, ଦେଖନ୍ତୁ ଟିକେ ଭାଇ ସେ ଟ୍ରେନ୍ଟାକୁ ଦେଖିବା ପାଇଁ ଆପଣ ଟିକେ ଭିଡ଼ ଖାଲି ଦେଖନ୍ତୁ। ସେ ଏଇଟା ହେଉଛି ସେ ବିଲ୍ଡିଂଟା, ସେ ବିଲ୍ଡିଂର ଏଇ ତଳ ଫ୍ଲୋରରେ ଦେଖନ୍ତୁ ଏଇଟା ଦୋକାନ ବଗେରା ଅଛି, ଆଉ ଉପର ଫ୍ଲୋରରେ ଲୋକମାନେ ଘରେ ରହୁଛନ୍ତି। ବିଲ୍ଡିଂ ଭିତରେ ଯେଉଁ ଟ୍ରେନ୍ ବସୁଛି ସେପଟେ ଦେଖାଯିବ, ମାନେ ମୁଁ ଏଇଠି ଠିଆ ହେଇଛି, ମୋତେ ରାସ୍ତା ପାର ହେଇକି ସେପଟୁ ସେପଟକୁ ଆଉ କେଉଁଠି ରାସ୍ତା ପାର ହେବା ପାଇଁ ନାହିଁ, ଏପଟେ ନାହିଁ, ସେପଟୁ ଡାଇରେକ୍ଟ ଯାଇକି ରାସ୍ତା ପାର ହେଇକି ସେପଟୁ ଯାଇକି ଆପଣଙ୍କୁ ଦେଖାଉଛି।
ଆଉ ଏଇଠି ଦେଖନ୍ତୁ, ଏମିତି ଦୋକାନ ଗୁଡ଼ାକରେ ଏମାନେ ସବୁ ଏମିତି ଚାଇନିଜ୍ ଲୋକମାନେ ନା ଏମିତି ରାସ୍ତା କଡ଼ରେ ଏମିତି ଖାଆନ୍ତି। ଦେଖନ୍ତୁ, ଏମିତି ଟୁଲ୍ ପଡ଼ିଥିବ, ଛୋଟ ଟେବୁଲ୍ ପଡ଼ିଥିବ, ଗୋଟେ ଚେୟାର ପଡ଼ିଥିବ, ତାଙ୍କର ବସିକି ନୁଡ଼ଲ୍ ଫୁଡ଼ଲ୍ ଖାଉଥିବ ଏମିତି। ଏଇଟା ଦେଖନ୍ତୁ ଭାଇ, ପୁରା 19ଟା ଫ୍ଲୋରର ପୁରା ରେସିଡେନ୍ସିଆଲ ବିଲ୍ଡିଂ। ମାନେ ଏଇଟାରେ ଦେଖନ୍ତୁ ସବୁ ଏସି ବଗେରା ସବୁ ଆପଣଙ୍କୁ ଦେଖାଯାଉଥିବ, ଏସି ବଗେରା ସବୁ ଲାଗିଛି, କପଡ଼ା ବଗେରା ଶୁଖୁଛି ଲୋକମାନଙ୍କର। ଦେଖନ୍ତୁ, ଲୋକ ଗୋଟେ ଦେଖୁ ବି ଛନ୍ତି, ଏତେ ଲୋକ ଆସିଛନ୍ତି କହିକି। ଦେଖନ୍ତୁ, ଏଇ ଭିତରେ ଭାଇ ଟ୍ରେନଟା ଯାଉଛି, ମାନେ ଗଜବ ବି ବନେଇ ଦେଇଛନ୍ତି ଭାଇ ଏମାନେ। ଭାଇ, ଏଇ ଷ୍ଟେସନଟା ସେମାନେ କେବେଠୁ ବନେଇଲେଣି ଜାଣିଛନ୍ତି ନା ନାହିଁ? 2004 ମସିହା ପାଖାପାଖି ବନେଇଲେଣି। କିନ୍ତୁ ପୁରା ଦୁନିଆକୁ ତାଙ୍କୁ ଜଣା ହିଁ ନଥିଲା ଯେ ଏଇଭଳିଆ ସବୁ ଗୋଟେ ବନି ବି ଯାଇଛି ବୋଲି। ମାନେ ତାଙ୍କ ଚାଇନାରେ ଲୋକମାନଙ୍କୁ ଜାଣି ହିଁ ନଥିଲେ ଯେ ଏଇଭଳିଆ ଜିନିଷ ଗୋଟେ ବନେଇ ଦେଇଛନ୍ତି। 13 ବର୍ଷ ପରେ ସେମାନେ ଯାଇକି ଜାଣିଲେ ଯେ ଏଇଭଳିଆ ଜିନିଷ ଗୋଟେ ବନିଛି ବୋଲି। କାରଣ ଆପଣ ଜାଣିଛନ୍ତି, ଚାଇନାରେ ବହୁତ ସଂଖ୍ୟାରେ ମାନେ ଇଣ୍ଟରନେଟ୍ ବ୍ୟାନ୍ ମାନେ ଥାଏ, ଆଉ ଚାଇନାରେ ଯାହା ସବୁ ହୁଏ ମାନେ ବାହାରକୁ ଏତେ ଲିକ୍ ହେବା ବହୁତ କଷ୍ଟ, ତ ଲୋକମାନଙ୍କ ଭିତରେ ବି ଜାଣିବା ବହୁତ କଷ୍ଟ। ଗୋଟେ ପତାକା ଧରିକି ବୁଲୁନି, ସେ ହେଉଛି ଗୋଟେ ଚାଇନିଜ୍ ଟୁର୍ ଗାଇଡ଼। ମାନେ ୟାଙ୍କର ନା ସବୁ ଚାଇନାର ଲୋକମାନେ, ମୁଁ ବହୁତ ସାରା ଭିଡ଼ିଓରେ ବି ଆପଣଙ୍କୁ ଦେଖେଇବିଣି ଯେ ସବୁ ଏମାନେ ସବୁ ଚାଇନିଜ୍ ଲୋକମାନଙ୍କୁ ଗ୍ରୁପ୍ରେ ଧରିକି ଆସିକି ସବୁ ପ୍ଲେସେସ୍ ବୁଲନ୍ତି। ଏମିତି ନୁହଁ କି ଯେ ଆମେ ଖାଲି ଆଶ୍ଚର୍ଯ୍ୟ ହେଉଛୁ, ତାଙ୍କ ଲୋକ ବି ଆଶ୍ଚର୍ଯ୍ୟ ଯେ ଏଇଟା କେମିତି ହେଇଗଲା ଭାଇ, ଆମ ଦେଶର ଆମ ଗଭର୍ଣ୍ଣମେଣ୍ଟ ଏମିତି କେମିତି ବନେଇଦେଲା ଏଇଭଳିଆ ଗୋଟେ ଜିନିଷ ଭାଇ। ସେଥିପାଇଁ ନା ତାଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ବାହାର ଲୋକ ଦରକାର ନାହିଁ ଭାଇ, ତାଙ୍କ ଭିତରେ ବି ତାଙ୍କ ଭିତରେ ବାଡ଼ାବାଡ଼ି ଦେଖିବା ପାଇଁ ଏତେ ଭିଡ଼ ଯେ ମାନେ ବାହାର ଲୋକ ନ ଆସିଲେ ବି ତାଙ୍କର କିଛି ଫରକ ପଡ଼ୁନି। ଦେଖିବ, ଦେଖନ୍ତୁ କେତେ ପତାକା। ଦେଖନ୍ତୁ, ଇଏ ଗୋଟେ ଗ୍ରୁପ୍, ସେପଟେ ଆଉ ତିନିଟା ଚାରିଟା ପତାକା ଦେଖନ୍ତୁ ଯେଉଁ ହଲଉଛନ୍ତି, ସିଏ ଆଉ ଗୋଟେ ଗ୍ରୁପ୍। ମାନେ ଏଇଠି 20-25 ଗ୍ରୁପ୍ ମିନିମମ୍ ଆସୁଛନ୍ତି ଏଇଠିକି। ଭାଇ ଗଲା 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 ଗଲା। ଦେଖନ୍ତୁ ଏଇଟା ଭାଇ ଗଲା ବିଲ୍ଡିଂ ଭିତରକୁ ଭାଇ ଟ୍ରେନ୍। ଦେଖନ୍ତୁ ଭାଇ କେମିତି ଯାଉଛି ବିଲ୍ଡିଂ ଭିତରକୁ ଭାଇ ଟ୍ରେନ୍। ଏଇଟା ଦେଖନ୍ତୁ ବାହାରିଲା, ସେଟା ଗଲା, ଏଇଟା ବାହାରିଲା। ଦେଖନ୍ତୁ ଗୋଟେ ଭାଇ ଗଜବ ହିଁ ଜିନିଷ ଏଇଟା ଭାଇ, ମୁଁ ଜୀବନରେ ଏଇଭଳିଆ କେବେ ଜିନିଷ ଦେଖିନଥିଲି ଭାଇ। ଲୋକମାନେ ସବୁ ପାଟି ଆଁ କରିକି ଦେଖନ୍ତୁ କରିକି ଠିଆ ହେଇଥିବାର ଦେଖାଯିବ। ସେ କ'ଣ କରୁଛନ୍ତି ଦେଖନ୍ତୁ, ମାନେ ଫଟୋ ଉଠାଉଛନ୍ତି ଯେମିତି ଟ୍ରେନ୍ଟା ତାଙ୍କ ପାଟି ଭିତରେ ଯିବ ଏମିତି ଲାଗିବ। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଆଁ କରିକି ଠିଆ ହେଇନାହାନ୍ତି। ଦେଖନ୍ତୁ, ଏ ମଉସା ଆଁ କରିକି ଠିଆ ହେଇଛନ୍ତି, ଦେଖନ୍ତୁ ତାଙ୍କର ଭିଡ଼ିଓ କରୁଛନ୍ତି, ମାନେ ଯେମିତି ଟ୍ରେନ୍ଟା ପାଟି ଭିତରେ ପଶିକି ଦେଖାଯିବ। ହେଲେ ଇନୋଭେଟିଭ୍ ୱେରେ ମାନେ ଫଟୋ ଉଠାଉଥିବେ ଭାଇ, ଅଲଗା ଲେଭେଲରେ ଆପଣ ପାଗଳ ହେଇଯିବେ ଯେଉଁ ଯେଉଁ ଜାଗାକୁ ଯିବେ। ଆଉ ଏଇଠି ଏତେ ମାତ୍ରାରେ ଭାଇ ଲୋକ ଫଟୋ ଉଠାଉଛନ୍ତି, ମାନେ ଲୋକମାନେ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଠିଆ ହେଇକି ଖାଲି ଫଟୋ ଉଠାଉଛନ୍ତି। ଟ୍ରେନ୍ଟା ଆକ୍ଚୁଆଲି ପ୍ରତି 5 ମିନିଟ୍ରେ ଥରେ ଆସୁଛି ନା, ସେଥିପାଇଁ ପୁରା ଲୋକ ୱେଟ୍ କରି କରି ଫଟୋ ଉଠାଉଛନ୍ତି, ସେଥିପାଇଁ ଏଇଟା ଭିଡ଼ ହେଉଛି। ବିଲ୍ଡିଂ ଥିଲା, ଗଭର୍ଣ୍ଣମେଣ୍ଟ ଏଟାକୁ ବିଲ୍ଡିଂ କାଟିକି ଗୋଟେ ମେଟ୍ରୋ ଷ୍ଟେସନ ବନେଇଥିଲା। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇଯାଇଛି। ମାନେ ମୋତେ ଲାଗୁଛି ଚଙ୍ଗଚିଙ୍ଗକୁ ଯେଉଁମାନେ ଲୋକ ବୁଲିବାକୁ ଆସୁଛନ୍ତି ନା, କନଫର୍ମ ଏଇଟାକୁ ତ ଫାଷ୍ଟ ବୁଲିବାକୁ ଆସୁଥିବେ, ତାପରେ ଯାଇକି ଯୁଆଡ଼େ ଯାଉଥିବେ। ଏଇଟା ଦେଖନ୍ତୁ, ଆଉ ସବୁ ଜାଗାରେ ଆପଣଙ୍କୁ ଏଇଠି ୟାଙ୍କର ଲଟେରୀ ଏଇଟା ଦେଖିବାକୁ ମିଳିଯିବ। ମାନେ ଏଇଟା ଆପଣ ଯେତିକି ଟଙ୍କା ଦେବେ, ତାପରେ ସ୍କ୍ରାଚ୍ କରିବେ, ଆପଣ ଲଟେରୀ ଜିତିପାରିବେ। ଏଇଟା ଦେଖନ୍ତୁ ଲଟେରୀଟା। ସେଇଟା ବିଲ୍ଡିଂର ଆରପଟେ ଆଉ ଗୋଟେ ରାସ୍ତା ଅଛି, ସେଟା ସେ ପାହାଡ଼ ଉପରେ ଦେଖନ୍ତୁ ଆଉ ଗୋଟେ ଲାଇନ୍ ଭଳିଆ ଯାଇଛି, ସେ ପାହାଡ଼ ଉପରେ ଭିତରେ ବାହାରିବ। ଆଉ ଏଇଟା କ'ଣ ପାଇଁ ଦେଖନ୍ତୁ, ତାଙ୍କର ବିଲ୍ଡିଂ ଭିତରେ କ'ଣ ପାଇଁ ଦେଖନ୍ତୁ କରିଛନ୍ତି, ୟାର ରିଜିନ୍ ହେଉଛି ସେପଟେ ଦେଖନ୍ତୁ ଆପଣଙ୍କୁ ସେପଟେ ନଦୀଟା ଅଛି, ଆଉ ଏପଟେ ପାହାଡ଼ ଅଛି, ଆଉ ଏ ମଝିରେ ରାସ୍ତା ଅଛି। ଆଉ କେଉଁଠି ତାଙ୍କ ପାଖରେ ଜାଗା ନଥିଲା ଏଇ ମେଟ୍ରୋ ଷ୍ଟେସନ କରିବା ପାଇଁ ଏକ୍ସେପ୍ଟ ସେ ବିଲ୍ଡିଂ ଭିତରେ ଯିବାର। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାର 7 ନମ୍ବର 8 ନମ୍ବର ଫ୍ଲୋରକୁ ଭାଙ୍ଗି ଦେଇକି ଲୋକମାନଙ୍କୁ ଯାହା ପଇସା ଯାହା ଦେବା କଥା ଦେଇକି ଏଇଟା ମେଟ୍ରୋ ଷ୍ଟେସନ ବନେଇଦେଲା। ଆପଣ ଚଙ୍ଗଚିଙ୍ଗ ସହରଟାକୁ ଟିକେ ଦେଖନ୍ତୁ କେମିତି ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଷ୍ଟେସନ ଯେଉଁଥିରେ ଟ୍ରେନ୍ ବିଲ୍ଡିଂ ଭିତରକୁ ଯାଉଛି। ତା ସାଇଡ଼୍ରେ ଏଇଟା ଅଛି ୟାଙ୍କର ରିଭର ଗୋଟେ, ୟାଙ୍ଗସି ରିଭର ବୋଧେ ସେଇଟା। ଆଉ ଏଇଟା ଏମିତି ରାସ୍ତା ଅଛି, ଆଉ ରାସ୍ତାଟା ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଆପଣ ଦେଖନ୍ତୁ ଏଇ ପୁରା ସିଟିଟା ନା ପାହାଡ଼ ଉପରେ ଅଛି। ଦେଖନ୍ତୁ ସେପଟେ ଆପଣଙ୍କୁ ପାହାଡ଼ ଦେଖାଯିବ, ଆଉ ଏଇ ସବୁ ବିଲ୍ଡିଂ ଗୁଡ଼ା ନା ପାହାଡ଼କୁ କାଟିକି ଏଇଭଳିଆ ବନା ହେଇଛି। ଭାଇ ଏଇଗୁଡ଼ା ଦେଖନ୍ତୁ ତାଙ୍କର କ'ଣ ଏଇଟା ଫଳ କେଜାଣି ଭାଇ, ୟାର କଲର୍ଟା ଭାଇ ଟିକେ ଦେଖନ୍ତୁ, କମଳାର କେତେ ବଡ଼ ବଡ଼। କି ଫଳ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ଭାଇ, ପୁରା ଜୀବନ୍ତ ପ୍ରଜାପତି ଗୁଡ଼ାକୁ ଏଟାକୁ ଫ୍ରେମ୍ କରିକି ବିକ୍ରି କରୁଛନ୍ତି। ଆଉ ଏଗୁଡ଼ା ଛୁଆଙ୍କ ଖେଳନା ବଗେରା ଦେଖନ୍ତୁ ଭାଇ, ଛୁଆଙ୍କ ଖେଳନା। ନା ନା, ଏପଟେ ବାହାରୁଛି ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ଅଛି ଆପଣଙ୍କୁ ଏଇଟା ଦେଖାଯାଉନି ବିଲ୍ଡିଂର ବାହାରିବା, କାରଣ ଆଉ ଗୋଟେ ବିଲ୍ଡିଂ ତା ସାମ୍ନାରେ ଅଛି। କିନ୍ତୁ ଏପଟୁ ଏଇଟା ବାହାରୁଛି, ତାପରେ ସେଇଟା ସିଆଡ଼େ ସିଆଡ଼େ ପାହାଡ଼ ଭିତରେ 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 ହେଇକି ଆଉ ଗୋଟେ ଜାଗାକୁ ଯାଇଛି। ପୁରା ଦେଖନ୍ତୁ ଟ୍ରାଫିକ୍ ରଖେଇକି ଲୋକଙ୍କୁ ପାର କରିବାକୁ ପଡ଼ୁଛି, ମାନେ କେତେ ଆମାଉଣ୍ଟର ଲୋକ ଦେଖନ୍ତୁ। ଆଉ 99% ଭାଇ ଲୋକ ଆପଣଙ୍କୁ ଚାଇନିଜ୍ ମିଳିବେ। ଦେଖନ୍ତୁ ପହଞ୍ଚିଗଲେ ସେ ଲିଙ୍ଗଜାମେନ୍ ମନୋରେଲ ଷ୍ଟେସନରେ, ସେ ମନୋରେଲଟା ନେଇକି ଏଇଠୁ ଆମେ ଯିବା ଭାଇ ସେ 8D ବିଲ୍ଡିଂଟାକୁ। ସେ 8D ବିଲ୍ଡିଂର ନାଁ ହେଉଛି କ୍ୱିକ୍ସିଂ ବିଲ୍ଡିଂ।
ସେଇଟା ଏଇଠୁ ପାଖାପାଖି 300ରୁ 400 ମିଟର ଡିଷ୍ଟାନ୍ସରେ ଅଛି ଭାଇ। ଏଇଟା ହେଉଛି ସେଇ ବିଲ୍ଡିଂ, କ୍ୱିକ୍ସିଂ ବିଲ୍ଡିଂ। କିନ୍ତୁ କଥା ହେଉଛି, ମୁଁ ଏପଟେ ଦେଖନ୍ତୁ, ରାସ୍ତା ଏପଟେ ଠିଆ ହେଇଛି, ମୋତେ ଯିବାର ଅଛି ସେଇ କ୍ୱିକ୍ସିଂ ବିଲ୍ଡିଂକୁ। ଏଇଟା ଦେଖନ୍ତୁ, ରାସ୍ତା ପାର ହେବା ପାଇଁ କିଛି ଭାଇ କିଛି ନାହିଁ ଭାଇ। ଏଇଠି ଆପଣ ରାସ୍ତା ପାର ହେଇପାରିବେନି। ଦେଖନ୍ତୁ, ସବୁ ଡିଭାଇଡ଼ର ବଗେରା ସବୁ ଅଛି, ରାସ୍ତା ପାର ହେଇପାରିବେନି। ଆପଣଙ୍କୁ ରାସ୍ତା ପାର ହେବାକୁ ହେଲେ ଏଇ ଅଣ୍ଡରପାସ୍ ଦେଇକି, ଏଇଟା ଦେଖନ୍ତୁ, ଗୋଟେ ଅଣ୍ଡରପାସ୍ ହେଇଛି, ଏଇଠିକି ତଳକୁ ଯିବେ, ମାଟି ତଳେ ଯିବେ, ଯିବେ ଯିବେ ଯିବେ, ଡାଇକି ସେପଟେ ବାହାରିବେ। ମାନେ ଭାଇ, ବିଲ୍ଡିଂ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ଭାଇ ହେଇଛି। ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ସ୍କାଇସ୍କ୍ରେପର ଚାରିପଟେ ପୁରା। ଦେଖନ୍ତୁ ପୁରା କେତେ ବଡ଼ ବଡ଼ ବିଲ୍ଡିଂ ଭାଇ ଅଛି ଏଇଟା। ମାନେ ଆପଣଙ୍କୁ ଲାଗୁଛି ପାହାଡ଼ ଉପରେ ଏଇ ସିଟିଟା ବନା ହେଇଛି ଭାଇ। ଦେଖନ୍ତୁ ଭାଇ, କେତେ ବଡ଼ ବଡ଼, ଗୋଟିଏ ମୋତେ ଲାଗୁଛି 50-60 ବାଲା ଫ୍ଲୋରର ସବୁ ବିଲ୍ଡିଂ। ପହଞ୍ଚିଲି ଭାଇ, ଏଇ ବିଲ୍ଡିଂଟା କ୍ୱିକ୍ସିଂ ବିଲ୍ଡିଂ, ଯେଉଁଟାକି ଆମେ ଖୋଜୁଥିଲେ। ଏଇଟାକୁ କୁହାଯାଏ ଭାଇ ଚାଇନାର 8D building. 8D building କ'ଣ ପାଇଁ କୁହାଯାଏ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆଉ ଭାଇ, ଏହି ବିଲ୍ଡିଂର ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଠି ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଠିଆ ହେଇଥିବେ, ଗୋଟେ ପଟେ ଦେଖିବେ ଛାତର ଗୋଟେ ପଟେ ଦେଖିବେ, ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଠିଆ ହେଇଥିବେ, ଆରପଟକୁ ଗଲାବେଳକୁ ଆପଣ 22 ନମ୍ବର ଫ୍ଲୋରରେ ପହଞ୍ଚି ଯାଇଥିବେ। ଆଉ ସେଇ 22 ନମ୍ବର ଫ୍ଲୋରରୁ ଓହ୍ଲେଇକି ତା ତଳକୁ ଗଲେ ଆଉ ଗୋଟେ ବିଲ୍ଡିଂକୁ ପଶିଯିବେ, ସେଠାରେ ଆପଣଙ୍କୁ ସେଭେନ୍ଥ ଫ୍ଲୋରରେ ପହଞ୍ଚିବେ। ଏମିତି ସବୁ ଟାଇପ୍ର ଆମେଜିଂ, ମାନେ ଗୋଟେ ଅଲଗା ଲେବୁଲ୍ର ଭାଇ ବିଲ୍ଡିଂ ଏଇଠି ବନେଇ ଦେଇଛନ୍ତି ଚାଇନାରେ। ଆମ ଫରେନର୍ ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା, ଚାଇନିଜ୍ ଲୋକ ବି ସେତିକି ଆଶ୍ଚର୍ଯ୍ୟ ହେଉଛନ୍ତି। କେଉଁ ଭଳିଆ ଲେବୁଲ୍ର ବଡ଼ ବଡ଼ ବିଲ୍ଡିଂ, କେଉଁ ଭଳିଆ କେଉଁ ଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ର ବିଲ୍ଡିଂ ଭାଇ। ଏଇଟା ଗୋଲ ବିଲ୍ଡିଂ, ସେଇଟା ଚାରିକୋଣିଆ ବିଲ୍ଡିଂ, ଏଇଟା ତ୍ରିକୋଣିଆ ସେପ୍ର ବିଲ୍ଡିଂ, ଏଇଟା ଗୋଲ ବିଲ୍ଡିଂ। ମାନେ ଡିଫରେଣ୍ଟ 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 ଷ୍ଟାଇଲ୍ର ବିଲ୍ଡିଂ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଦେଖନ୍ତୁ, ଏଇଟା ସବୁ ଖାଇବା ବଗେରା ଦୋକାନ ମିଳିବ। ଆଉ ଏଇଟା ଦେଖନ୍ତୁ, ୟାଙ୍କର ଛୁଆମାନେ ନା ଏଇଭଳିଆ ଗୋଟେ ଗୁଡ଼ି ଟାଇପ୍ର ଉଡ଼ାନ୍ତି, ଯେଉଁଟା ପକ୍ଷୀ ଭଳିଆ ଉଡ଼ିବ। ଦେଖନ୍ତୁ ଭାଇ, କାଗଜରେ ତିଆରି ହେଇଛି ପକ୍ଷୀ ଭାଇ। ଭାଇ, କାଗଜରେ ଭାଇ ଦେଖନ୍ତୁ ପକ୍ଷୀଟା ତିଆରି ହେଇଛି। ଏଟାରେ କିଛି ନାହିଁ, କିଛି ପାୱାର ନାହିଁ, ଇଏ ଅଟୋମେଟିକ୍ ଉଡ଼ୁଛି ଭାଇ। ଅଲଗା ହିଁ ଲେବୁଲ୍ର ଭାଇ ପୁରା ଅଛି ଭାଇ। ଚାଇନାରେ ହିଁ ଏଭଳିଆ ଏଭଳିଆ ମାନେ ଇନୋଭେଟିଭ୍ ଖେଳନା। ଏଇଟା ମାନେ ରବର ଅଛି, ରବରଟାକୁ ଏମିତି ଘୁରେଇକି ରଖୁଛନ୍ତି, ରବରଟା ଛାଡ଼ିଲେ ସେଇଟା ଅଟୋମେଟିକ୍ ଉଡ଼ି ଉଡ଼ି ଯାଉଛି ଭାଇ। ଦେଖନ୍ତୁ, ଏଇଟା ସବୁ ଦୋକାନ ବଗେରା ଅଛି, ସବୁ ମାର୍କେଟ ଅଛି। ଏଇଟା ସବୁ ଲୋକମାନେ ବୁଲାବୁଲି କରୁଛନ୍ତି, କିଣାକୁଣି କରୁଛନ୍ତି। ସେପଟେ ଗୋଟେ ରୋଡ଼ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି ଭାଇ, ଏଇଟା କେଉଁ ଫ୍ଲୋର୍ ହେଇଥିବ? ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ଆପଣଙ୍କୁ ଲାଗୁଥିବ, ହଁ ନା? ଆପଣ ଏଇଟା ଭୁଲ ଭାଇ ଭାବୁଛନ୍ତି। ଆପଣଙ୍କୁ ଏଇଟା ଲାଗୁଛି ଖାଲି ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋର୍ ନୁହଁ, ଏଇଟା ହେଉଛି ୟାର 22 ନମ୍ବର ଫ୍ଲୋର୍। ଆପଣଙ୍କୁ ମୁଁ ଯାଇକି ଦେଖାଉଛି। ଏଇଟା ଦେଖନ୍ତୁ ଭାଇ, ରାସ୍ତାରେ ଆମେ ଆସିଲେ ଆଉ ଏଇଠୁ ଆମେ ଗଲାବେଳକୁ ତଳକୁ, ଭାଇ ସାହାବ ଦେଖନ୍ତୁ ଭାଇ, 22 ନମ୍ବର ଫ୍ଲୋର୍ ଭାଇ ଏଇଟା। ଦେଖନ୍ତୁ, ଆମେ ଭାଇ ବିଲ୍ଡିଂର 22 ନମ୍ବର ଫ୍ଲୋରରେ ଅଛନ୍ତି। କିନ୍ତୁ ଏଇଠି ଏପଟକୁ ଦେଖନ୍ତୁ, ବିଲ୍ଡିଂର ଏପଟେ ଆପଣଙ୍କୁ ଲାଗିବନି ଆମେ 22 ନମ୍ବର ଫ୍ଲୋରରେ ଅଛନ୍ତି, ଆପଣଙ୍କୁ ଲାଗିବ ଆମେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି। ମାନେ ବିଲ୍ଡିଂର ଗୋଟେ ପଟ ହେଉଛି 22 ନମ୍ବର ଫ୍ଲୋର୍, ଆଉ ଗୋଟେ ପଟ ହେଉଛି ଭାଇ ଗ୍ରାଉଣ୍ଡ ଫ୍ଲୋର୍। ମାନେ ଗଜବ ହିଁ ସିଟି ଏଇଟା ଭାଇ। ସେଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ନା, ସେଇଟା ଆପଣଙ୍କୁ ଲାଗୁଛି ସେଇଟା ତାର କେଉଁ ଫ୍ଲୋର୍ ବୋଲି ଆପଣଙ୍କୁ ଲାଗୁଛି? ସେଇଟା ଆପଣଙ୍କୁ ଲାଗୁଛି ନା ଏଇଟା ହେଉଛି first floor, second floor, third floor। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେଉଁ ଫ୍ଲୋର୍, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ମୁଁ ବ୍ରିଜ୍ ପାର ହେଇକି ଯାଉଛି। ମୁଁ ବ୍ରିଜ୍ ପାର ହେଇକି ଗଲି। ଏଇଟା ଦେଖନ୍ତୁ ଭାଇ, 22 ନମ୍ବର ଫ୍ଲୋର୍। କାରଣ ୟାର ଅଲଗା ଫ୍ଲୋର୍ ଗୁଡ଼ା ଦେଖନ୍ତୁ ତଳେ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ହେଉଛି କିନ୍ତୁ ଗ୍ରାଉଣ୍ଡ ଫ୍ଲୋର୍ ତାର। ଭାଇ ଗଜବ ହିଁ ଭାଇ ବିଲ୍ଡିଂ ଗୁଡ଼ା ଦେଖନ୍ତୁ। ଏଇସବୁ ବିଲ୍ଡିଂ ଗୁଡ଼ା କ'ଣ ଖତରନାକ ଖତରନାକ ହେଇଛି ଭାଇ ବିଲ୍ଡିଂ। ବିଲ୍ଡିଂର ଗୋଟେ ପଟେ ହେଉଛି ତାର 22 ନମ୍ବର ଫ୍ଲୋର୍, କିନ୍ତୁ ଆର ପଟେ ତାର ଫାର୍ଷ୍ଟ ଫ୍ଲୋର୍। ଭାଇ, ଏଇଟା କେମିତି ହେଲା? ଏଇଟା ଆକ୍ଚୁଆଲି କ'ଣ ପାଇଁ ପସିବଲ୍ ହେଲା କହିବି? ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ଥିଲା। ମାନେ ଏଇ ଏରିଆଟା ଆପଣ ଚଙ୍ଗଚିଙ୍ଗ ଜାଣିଛନ୍ତି, ଗୋଟେ ପାହାଡ଼ ଉପରେ ଅଛି। ସେ ଯେଉଁ ବିଲ୍ଡିଂଟା ବନେଇଛନ୍ତି ନା, ପାହାଡ଼ଟାକୁ କାଟିକି ପାହାଡ଼କୁ ଲଗେଇକି ସଟେଇକି ବିଲ୍ଡିଂଟା ବନେଇ ଦେଇଛନ୍ତି। ମାନେ ଯେଉଁପଟେ ପାହାଡ଼ ରହିଯାଇଛି ସେଇଟା ଗ୍ରାଉଣ୍ଡ ଫ୍ଲୋର୍, ସେଇଟା ରୋଡ଼ ବଗେରା ଅଛି। କିନ୍ତୁ ଯେଉଁଟାକୁ କାଟି ଦେଇଛନ୍ତି ଯେଉଁପଟେ, ସେଇଟା 22 ନମ୍ବର ଫ୍ଲୋର୍। ସେଇଥିପାଇଁ ଭାଇ ଏଇଭଳିଆ ସବୁ ଜିନିଷ ଅଛି। ମାନେ ଏଟାରେ କିଛି ନୂଆ ମାନେ କିଛି ଟେକ୍ନୋଲୋଜି ନାହିଁ, ଖାଲି ପାହାଡ଼ଟାକୁ କାଟି ଦେଇଛନ୍ତି। ପାହାଡ଼ କିନ୍ତୁ ମାନେ ଆକ୍ଚୁଆଲି ପାହାଡ଼ କାଟିକି ଏଇଭଳିଆ ସବୁ ବନେଇବାଟା ଭାଇ କଷ୍ଟ ବହୁତ। ଦେଖନ୍ତୁ ଭାଇ, ଆପଣଙ୍କୁ ମୁଁ ଲାଇଭ୍ ଡେମୋ ଦେଖେଇଉଛି କେମିତି କ'ଣ ସେ ବିଲ୍ଡିଂଟାର ଷ୍ଟ୍ରକ୍ଚର୍। ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ବିଲ୍ଡିଂର କେଉଁ ଫ୍ଲୋରରେ ଅଛନ୍ତି ଦେଖନ୍ତୁ। ରାସ୍ତା ଅଛି, ଗୋଟେ ସିଡ଼ି ଅଛି, ଆମେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ବିଲ୍ଡିଂର। କାରଣ ହଁ ନା ନାହିଁ? କାରଣ ଦେଖନ୍ତୁ, ଏଇଟା ରାସ୍ତା ଅଛି, ଏଇଟା ଗୋଟେ ସିଡ଼ି ଅଛି, ସିଡ଼ି ଚଢ଼ିକି ଆପଣ ଆସିଲେ ଏଇଟା ଫାର୍ଷ୍ଟ ଫ୍ଲୋର୍। ମୁଁ ଆପଣଙ୍କୁ ସେପଟକୁ ଯାଇକି ଦେଖାଉଛି ବିଲ୍ଡିଂର ଆରପଟକୁ। ଆପଣ ମୋ ସହିତ ମାନେ ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆପଣ ଦେଖିବେ।
ଭାଇ ଦେଖନ୍ତୁ, ଏ ବିଲ୍ଡିଂର ଏପଟ ଏଣ୍ଡକୁ ଆମେ ଆସିଗଲେ। ଏଇଟା ଦେଖନ୍ତୁ ଭାଇ, ୟାର 22nd floor, ମାନେ 22 ନମ୍ବର ଫ୍ଲୋର୍। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟା ଅଛି 22 ନମ୍ବର ଫ୍ଲୋର୍ର। ଦେଖନ୍ତୁ, ସେଇଟା ତାର ଫାର୍ଷ୍ଟ ଫ୍ଲୋର୍, ଏଇଟା ତାର ଭାଇ 22 ନମ୍ବର ଫ୍ଲୋର୍। ମାନେ ଏଇଟା ଭାଇ ଦେଖନ୍ତୁ, ହାଟରେ ତାଙ୍କର ହାଟ ଗୁଡ଼ାକରେ କେମିତି କ'ଣ ଶୁଖୁଆ ମିଳେ। ଏଇଟା ସବୁ ନା ମାଂସର ଶୁଖୁଆ ଗୁଡ଼ା, ମାନେ ଆମର ଯେମିତି ମାଛର ଶୁଖୁଆ ବନାନ୍ତି, ସେମାନେ ଏମିତି ଘୁଷୁରୀ ଅଲଗା ସବୁ ବଡ଼ ବଡ଼ ମାଂସର ଶୁଖୁଆ ସବୁ ବନେଇକି ବିକନ୍ତି। ଏଇଟା ଦେଖନ୍ତୁ, ମାଂସର ସବୁ ଶୁଖୁଆ ଗୁଡ଼ା। ଏଇନା ଏଇଭଳିଆ ସବୁ ଖତରନାକ ଖତରନାକ ଯେଉଁ ଜିନିଷ ବନେଇଛି ନା ଏଇଟା ଭାଇ, ଆମେ ଖାଲି ପାଗଳ ନୁହଁ, ପୁରା ଦୁନିଆ ଭାଇ ଦେଖନ୍ତୁ ପାଗଳ। ଆଉ ସବୁଠୁ ବେଶୀ ପାଗଳ ତାଙ୍କ ଚାଇନିଜ୍ ଲୋକମାନେ। ସେମାନେ ବି ଆଶ୍ଚର୍ଯ୍ୟ ଭାଇ, ଆମ ଦେଶ କେମିତି ଏମିତି ବନେଇଦେଲା। ସବୁ ଏଇଆକୁ ଦେଖିବା ପାଇଁ ଚାଇନିଜ୍ ଲୋକ ହିଁ ମ୍ୟାକ୍ସିମମ୍ ଆସୁଛନ୍ତି, ଫରେନ୍ ଟୁରିଷ୍ଟ କମ୍। ଭାଇ ଦେଖନ୍ତୁ, ପୁରା ସବୁଆଡ଼େ ଯୁଆଡ଼େ ଦେଖିବେ ଆପଣ ଚାଇନା ଲୋକ ଦେଖିବାକୁ ମିଳିବେ। ଆଉ ଗୋଟେ ବିଲ୍ଡିଂ ଏଇଠି ଅଛି ୟାଙ୍କର, ପୁରା ସେପ୍ ତାର 8D ଭଳିଆ। ମୁଁ ଆପଣଙ୍କୁ ଯାଇକି ଦେଖାଉଛି ସେଇ ବିଲ୍ଡିଂଟା କେମିତି ଅଛି, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେ ବିଲ୍ଡିଂଟା କେମିତି ହେଇଛି। ଆପଣଙ୍କୁ ୟାଙ୍କର ସବୁ ଟୁରିଷ୍ଟ ଜାଗାରେ ଏମିତି ପୋଲିସର ଗୋଟେ ଗୋଟେ ଷ୍ଟେସନ୍ ମିଳିବ, ଛୋଟ ଛୋଟ ପୋଲିସର ଷ୍ଟେସନ୍। ଆଉ ପୋଲିସର ଗାଡ଼ିଟା ଭାଇ ଆପଣ ଟିକେ ଦେଖନ୍ତୁ ଭାଇ, ମାନେ କାର୍ ସେପ୍ କି ଅଟୋ ସେପ୍ର ଏଠି ଭାଇ ଜଣା ନାହିଁ, ପୁରା ଛୋଟିଆ ଗାଡ଼ିଟା ଅଛି। ଏଠି 2 ଜଣ ବସିପାରିବେ, ଇଲେକ୍ଟ୍ରିକ୍ ଗାଡ଼ିଟା। ଆଉ ଏଗୁଡ଼ା ଦେଖନ୍ତୁ, ସବୁ ଛୋଟ ଛୋଟ ପୋଲିସର ଗାଡ଼ି ଗୁଡ଼ା। ଆଉ ଏଇଟା ଦେଖନ୍ତୁ ପୋଲିସର ଷ୍ଟେସନ୍, ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କ୍ୟାମେରା ଦୁଇଟା ତିନିଟା ତ କନଫର୍ମ ମିଳିବ ଭାଇ। ଏଇ ଜାଗାରେ ଦେଖନ୍ତୁ, ଯୁଆଡ଼େ ଦେଖିବ ଭାଇ କ୍ୟାମେରା, ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ, ସବୁଆଡ଼େ କ୍ୟାମେରା। ଆଉ ଏଇଟା ଭାଇ ସେ ବିଲ୍ଡିଂଟା ଭାଇ ସାହାବ, ଏଇଟା ଭାଇ ଆକ୍ଚୁଆଲି ନା ତାଙ୍କର ଆର୍ଟ ସେଣ୍ଟର, ମାନେ ଆର୍ଟ ମ୍ୟୁଜିୟମ୍ ଆପଣ କହିପାରିବେ, ୟାଙ୍କର ଲୋକାଲ୍ ଆର୍ଟର ମ୍ୟୁଜିୟମ୍। ମାନେ ନର୍ମାଲ ଆର୍ଟ ସେଣ୍ଟରଟାକୁ ଏଇଭଳିଆ ଡିଜାଇନ୍ ବନେଇ ଦେଇଛନ୍ତି ଯେ ନି ଯାହାକୁ ଆର୍ଟ ପସନ୍ଦ ବି ନାହିଁ ସେ ଦେଖିବାକୁ ଆସିବ ଏଇଭଳିଆ। ଆଉ ଏଇ ଯେଉଁ ଡିଜାଇନଟା ବନେଇଛନ୍ତି ନା, ସେଇଟା କେଉଁ ଡିଜାଇନରୁ ବନେଇଛନ୍ତି ଜାଣିଛ ନା ନାହିଁ? ଏଇଟା ହେଉଛି ଆପଣ ଜାଣିଥିବେ ଚାଇନା ଆଉ ଜାପାନରେ ଲୋକମାନେ ଚପଷ୍ଟିକ୍ରେ ଖାଇବା ଖାଆନ୍ତି। ଚପଷ୍ଟିକ୍ ମାନେ ଜାଣିଥିବେ, ଯେଉଁ ଦୁଇଟା କାଠିରେ ଏମିତି କରିକି ଖାଆନ୍ତି। ତ ଚାଇନାରୁ ସେଇଟା ମାନାଯାଏ ଯେ ଚାଇନାରୁ ସେଇଟା ଆରମ୍ଭ ହୋଇଥିଲା। ସେଥିପାଇଁ ତାଙ୍କର କଲଚରକୁ ସେ ଦେଖେଇବା ପାଇଁ, ମାନେ ତାଙ୍କ ଆର୍ଟ ବିଲ୍ଡିଂଟାକୁ ଦେଖନ୍ତୁ, ସେମାନେ ତାଙ୍କ କଲଚରକୁ କେତେ ଭୁଲନ୍ତିନି। ମାନେ ତାଙ୍କ କଲଚର ହେଉଛି ଚପଷ୍ଟିକ୍ ବୋଲି ଏଇଟା ଯେଉଁ ଏମିତି କାଠି ଗୁଡ଼ା ହେଇନି, ଏଗୁଡ଼ା ହେଉଛି ଚପଷ୍ଟିକ୍। ଭାଇ ଏଇଟା କି ଗଜବ ବିଲ୍ଡିଂ ହେଇଛି ଭାଇ, ପୁରା 8D ସିଟିର 8D building ଭାଇ। ଆରେ ଭାଇ ଦେଖନ୍ତୁ, କେତିକି ବଡ଼ ଅଟୋରେ ସେ କେତେ ମାଲ ନେଇକି ଯାଉଛି, ମାନେ ପୁରା ଫୁଲ୍ ମାଲ ଧରିକି ଯାଉଛି। ଆଉ ଭାଇ ଏଇଟା କାରଟା ଦେଖନ୍ତୁ ଭାଇ, ମ୍ୟାକ୍ଲୋରେନ୍ର କାରଟା ଭାଇ ଦେଖନ୍ତୁ ଟିକେ କ'ଣ ହେଇଛି ଭାଇ। ଦେଖନ୍ତୁ ମ୍ୟାକ୍ଲୋରେନ୍ର କାରଟା ଭାଇ। ଏଇଟା ଚାଇନିଜ୍ ବାଲା ନା ପୁରା ଦୁନିଆକୁ ବିକି ବିକି ଏତେ ଧନୀ ହେଇଯାଇଛନ୍ତି ନା, ଯୁଆଡ଼େ ଦେଖିବେ ଏଇଭଳିଆ କାର୍ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ପାଗଳ ହେଇଯିବେ ଭାଇ। ମାନେ ଅଲଗା ଲେବୁଲର କାର୍, ସୁପର କାର୍ ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ରାସ୍ତାରେ ଏମିତି ନର୍ମାଲ ଚାଲୁଥିବ, ଗୁମ୍ଫା ଭଳିଆ କରିଛନ୍ତି। ଏଟା କ'ଣଟା ଭାଇ? ଦେଖ, ଧୂଆଁ ବାହାରୁଛି, ଗୁମ୍ଫା ଭଳିଆ ଅଛି। କ'ଣ ଅଛି ଏଟା? ମାଟି ତଳେ ଦେଖନ୍ତୁ କେଉଁ ଭଳିଆ ସବୁ ବ୍ୟବସ୍ଥା କରିଛନ୍ତି। ମାଟି ତଳେ ଭାଇ ପୁରା ହୋଟେଲ କରିଦେଇଛନ୍ତି। ଏଟା ଖାଇବା ବଗେରା ଏଠି ମିଳୁଛି। କ'ଣ ଥିଲା ଆଗ କହିଲେ, ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ସବୁ ବନେଇ ଦେଇଛନ୍ତି, ମାନେ ଫୁଡ଼୍ ଖାଇବା ମାର୍କେଟ ସବୁ ବସେଇ ନଥାନ୍ତି ସବୁ ଟୁରିଷ୍ଟ ଜାଗା ଗୁଡ଼ାକରେ, ମାନେ ଏଟାକୁ। ଭାଇ ଚଙ୍ଗଚିଙ୍ଗରୁ ଏବେ ମୁଁ ବାପସ ଯାଉଛି ଜିଆନ୍ କରିକି ଜାଗାକୁ। ଆଉ ଚଙ୍ଗଚିଙ୍ଗର ଭାଇ ରେଲୱେ ଷ୍ଟେସନଟା ଭାଇ ଦେଖନ୍ତୁ କେତେ ଗ୍ରାଣ୍ଡ ଭାଇ ହେଇଛି। ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ, ତାର କାଚଟା କେତେ ବଡ଼, କେତେ ଭାଇ ବଡ଼। ଦେଖନ୍ତୁ ଏଇଟା ଦେଖନ୍ତୁ, ପୁରା ରେଲୱେ ଷ୍ଟେସନ ପୁରା ମୋତେ ଲାଗୁଛି ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ମୋର ଗେଟ୍ ହେଉଛି ମାନେ ଏୟାରପୋର୍ଟର ଗେଟ୍ ଭଳିଆ ଏଇଟା ଗେଟ୍ ଅଛି ଭାଇ। ମାନେ ମୋର ଗେଟ୍ ନମ୍ବର ହେଉଛି 3A ନହେଲେ 3B। ଏଇଠୁ ଷ୍ଟାର୍ଟ ହେଉଛି ଭାଇ 25ରୁ। ଭାଇ ଏଇଟା ହେଉଛି ଚଙ୍ଗଚିଙ୍ଗ ରେଲୱେ ଷ୍ଟେସନର ୱେଟିଂ ରୁମ୍। ୱେଟିଂ ରୁମ୍ଟା କେତେ ଗ୍ରାଣ୍ଡ ହେଇଛି ଭାଇ, ଆପଣ ଟିକେ ଭାବନ୍ତୁ ଭାଇ। ଏଇଟା ନା ୟାଙ୍କର ସିଷ୍ଟମ୍ ଅଛି ଯେ ଆପଣ ଟ୍ରେନ୍ ଛାଡ଼ିବାର 15 ମିନିଟ୍ ପୂର୍ବରୁ ରେଲୱେ ପ୍ଲାଟଫର୍ମକୁ ଛାଡ଼ିବେ, ଠିକ୍ ଅଛି? ଆପଣ ଯାଇକି ପ୍ଲାଟଫର୍ମ ପାଖରେ ଗହଳି କରିପାରିବେନି, ଠିକ୍ ଅଛି? ସେଇଥିପାଇଁ ଦେଖନ୍ତୁ ୱେଟିଂ ରୁମ୍ରେ କେଉଁ ଭଳିଆ ଭାଇ ପୁରା ଫୁଲ୍ ଅଛନ୍ତି ଲୋକ। ଏଇଟା ଦେଖନ୍ତୁ ଭାଇ, D1859 ଆମ ଟ୍ରେନ୍ଟା। ଆଉ ଏଇଗୁଡ଼ା ଦେଖନ୍ତୁ, ଏମିତି ନମ୍ବର ଲେଖା ହେଇଛି ୟାଙ୍କର। ତ ଭାଇ ଆମେ ସିଆନ୍ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ଆମ ବୁଲେଟ୍ ଟ୍ରେନ୍ ନେଇକି ଦେଖନ୍ତୁ, ଏଇ ବୁଲେଟ୍ ଟ୍ରେନ୍ଟା ଆମେ ନେଲୁ। ଏଇଟା ଦେଖନ୍ତୁ ଆଉ ଗୋଟେ ଭେରାଇଟିର ବୁଲେଟ୍ ଟ୍ରେନ୍। ୟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଭାଇ ବୁଲେଟ୍ ଟ୍ରେନ୍ ଅଛି। ଆଉ ଭାଇ ଏଇ ସିଆନ୍ ସିଟିକୁ ଆମେ କ'ଣ ପାଇଁ ଆସିଛୁ, ଏଇଟା ଗୋଟେ ଭାଇ ବଢ଼ିଆ ଜାଗା ଅଛି ବୁଲିଯିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ଭିଡ଼ିଓଟା ଭାଇ ଏଇଠି ଶେଷ କରୁଛି। ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି ଚଙ୍ଗଚିଙ୍ଗ 8D city କେମିତି ଥିଲା, ଆଉ ଚଙ୍ଗଚିଙ୍ଗରୁ ଏପର୍ଯ୍ୟନ୍ତ ମୋର ଟ୍ରେନ୍ ଜର୍ଣ୍ଣି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।